ତ ଫାଇନାଲି ମୁଁ ପୁରା ପହଞ୍ଚି ଯାଇଛି କାମ ସାଇଟ୍ ଉପରେ। ତ ଆଜିର କାମ ଭାଇ ବିଶ୍ୱାସ କରିବେନି, ବହୁତ ବଢ଼ିଆ କାମ। ତ ମୁଁ ଚାଲନ୍ତୁ ଦେଖେଇବି ବର୍ତ୍ତମାନ। ତ ଦେଖିପାରୁଥିବେ, ଲାଇଟ୍ ତ ଦିଆହେଇଛି, ଆପଣମାନେ ତ ଜାଣିଥିବେ ଅନ୍ଧାର, ଏଠି ତ ଆମର ଅନ୍ଧାର। ଏଇ ଦେଖିପାରୁଥିବେ, ଆଲମିରା ଥାକ ପ୍ଲାଷ୍ଟର ଏଇ ହେବାର ଅଛି ହେଲା। ତ ବହୁତ ଫ୍ରେଣ୍ଡସ୍ ମାନଙ୍କର ରିକ୍ୱେଷ୍ଟ ଥିଲା, ଭାଇ ଗୋଟେ ଆଲମିରା ଥାକ ପ୍ଲାଷ୍ଟର ଆଣିବ, ଆଲମିରା ଥାକ କିଭଳିଆ ପ୍ଲାଷ୍ଟର ହେଇପାରିବ, କିଭଳିଆ କମ୍ ସମୟ ଭିତରେ ପ୍ଲାଷ୍ଟର ହେଇପାରିବ। ତ ସାଧାରଣତଃ କଥା ହେଲା, ମାନେ ଯେଉଁ ମିସ୍ତ୍ରୀକୁ ପଚାରନ୍ତୁ ଗୋଟେ ଆଲମିରା ଥାକ କରିବା ପାଇଁ କେତେ ସମୟ ଲାଗିବ, ନିହାତି ମିସ୍ତ୍ରୀମାନେ କହିବେ ଗୋଟେ ଦିନ ତ ଗୋଟେ ଆଲମିରା ଥାକ ଲାଗିବ ହିଁ ଲାଗିବ, ସେଟା ପୁରା କମ୍ପଲସରି, ଠିକ୍ ଅଛି ନା? ତ ସେଇଭଳିଆ ତ ଗୋଟେ ଦିନ ଲାଗୁଛି ନା ହାଫ୍ ଦିନ ଲାଗୁଛି, ତ ନିହାତି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ତ ଜାଣିପାରିବେ କିଭଳିଆ ପ୍ରୋସେସ୍ରେ ଆମେ ଆଲମିରା ଥାକ ପ୍ଲାଷ୍ଟର କରୁଛୁ ଆଉ କେତେ କମ୍ ସମୟ ଭିତରେ ହେଇପାରିବ, ଠିକ୍ ଅଛି। ତ ଦେଖିପାରୁଥିବେ ପୁରା ସିଧାସଳଖ ଆମର କେତେ ବଡ଼ ଗୋଟେ ଆଲମିରା ଥାକ ଏଟା ଦେଖିପାରୁଥିବେ। ତ ପୁରା ଏଟା ହେଲା ପୁରା ବକ୍ସ ଆଲମିରା ହେଲା, ଦେଖିପାରୁଥିବେ କେତେ ବଡ଼ ହେଇଛି, ମାନେ ଓସାର ପାଖାପାଖି ମାନେ 1.5 ଫୁଟ ଅଛି, 18 ଇଞ୍ଚ। ତ ଏ ଆଲମିରାଟାକୁ ଆମେ ପୁରା ବାହାର ଭିତରେ ପୁରା ଶିର ସହ ପୁରା କମ୍ପ୍ଲିଟ୍ କରିବା। ତ ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ରଥମେ ଆମର ଏ କାନ୍ଥଟାକୁ ପୁରା ପାଣି ଦେଇକି ପୁରା ଭିଜେଇ ଦିଆଯାଇଥିଲା, ବଢ଼ିଆ ପୁରା ରସ ବି ହେଇଛି, ଦେଖିପାରୁଥିବେ। ଶୁଖିଲା ଟୋଟାଲ ନାହିଁ, ପୁରା ରସ ଦେଖେ ପୁରା ଟୋଟାଲ ବାହାର ଭିତରେ ଟୋଟାଲ ଦେଖିପାରୁଥିବେ। ଆଉ କେତେ ଉଷାର ହେଇଛି ଦେଖିପାରୁଥିବେ, ବହୁତ ଉଷାର ଅଛି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଦାସ ବାବୁକୁ ଏଭଳିଆ ଖାଲି ପୋଜିସନରେ ସେ ଘୋଳାଟା ମାରୁଛି, ଦେଖିବ ତାର ଠିଆ ହେବାର ଷ୍ଟାଇଲ୍, ଘୋଳା ମାରିବାର ଷ୍ଟାଇଲ୍।
ଯେ ପୋଜିସନ ଯିମି ତଳକୁ ସେ ପୋଜିସନ ଯାଇ।
ତ ଦେଖିପାରୁଥିବେ, ପ୍ରଥମେ ଆମର ଏଇ ପଟଟା ଆମେ ପ୍ଲାଷ୍ଟର କରିବା। ଦେଖିପାରୁଥିବେ ଘୋଳାଟା ବଢ଼ିଆ ପ୍ରୋସେସ୍ରେ ମାରିଛି, ଟିକେ ଗୋଟେ ଜାଗାରେ ଫାଙ୍କା ରଖିନି ହେଲା। ହଁ ମାର, ବାସ୍ ପୁରା ବଢ଼ିଆ। ଏ ଶିରଟା ମାରିନୁ, ଏ ଶିରଟା ବି ମାର, ଏ ଶିରଟା ମାର, ଏ ଶିରଟା ବି ମାରିଦେ, କାହିଁକିନା ଏଇଟା ଯେତେବେଳେ ମସଲା ମାରିବୁ ନା, ତ ଏଇଟାର ମାରି ହେବନି ଆଉ ସେତେବେଳେ ଘୋଳା ଫେର ସେ ମସଲାକୁ ପଳେଇଯିବ। ମାର। ହେଇ ଦାସ ନାଇଁ କିସ କରିସାରିଲାନି ଦେଖିପାରୁଛନ୍ତି। ମୁଁ ଖାଲି ଟିକେ ଚାଲିଗଲି ଟିକେ ବାହାରକୁ, ନାଇଁ ଆସିଲାକୁ ମସଲା ଛାଟି ସାରିଲାନି। ହଉ ଠିକ୍ ଅଛି, ଛାଟ ଛାଟ। ତ ସେ କେଭଳିଆ ପ୍ରୋସେସ୍ରେ ମସଲା ଛାଟୁଛି ଦେଖିପାରୁଛନ୍ତି। ବାସ୍ ପୁରା ମସଲାଟା ବଢ଼ିଆ ଛାଟୁଛି ସେ, ପୁରା ମାନେ ଭିଡ଼ି ଭିଡ଼ି ରହିଛି, ମାନେ ଗ୍ୟାପ୍ ନାହିଁ ଦେଖ। ତ ଆମର ଦାସ ଦେଖିପାରୁଥିବେ ଏଟା ପୁରା କମ୍ପ୍ଲିଟ୍ କରିଦେଇଛି ମସଲା ଛାଟିବା। ଭିତରଟା ବାକି ରଖୁଛୁ କି ନାହିଁ, ସେଟା ବି ଛାଟିଦେ ଦାସ, ଛାଟୁଛୁ ତ ଦେଖି। ହଁ ବାସ୍ ଛାଟା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମ ଦାସଟା ପୁରା ବାହାର ଭିତରେ ପୁରା ମସଲା ଛାଟି ଦେଇଛି ହେଲା। ଠିକ୍ ଅଛି, ମସଲାଟା ପୁରା ଛାଟା କମ୍ପ୍ଲିଟ୍। ଆଉ ଦେଖିପାରୁଥିବେ ପୁରା ବଢ଼ିଆ ପ୍ରୋସେସ୍ରେ ମସଲା ଛାଟିଛି, ବଢ଼ିଆ ଛାଟିଛି। ତାକୁ ତଥାପି ଟିକେ ଗ୍ୟାପ୍ ରହୁଛି ନା, ସେ ଗ୍ୟାପ୍ଟାକୁ ପୁରା ତାକୁ ମସଲା ପୁଣି ତାକୁ ମୁଁ ଟେକିଦେବି ହେଲା। ମାନେ ଯେତିକି ଗ୍ୟାପ୍ ଅଛି ନା, ସେଇଟାକୁ ପୁରା ମସଲା ଲଗେଇକି ପୁରା ଗ୍ୟାପ୍ଟା ପୂରଣ କରିଦେବି, ଦେଲେ ଆମର ବାଟା ବାଡ଼ି ମାରିବା ପାଇଁ ପୁରା ବଢ଼ିଆ ହେବ। ଏଭଳିଆ ମସଲା ଟେକିଦେଲେ ବାଟା ମାରିତେ ଆମକୁ ପୁରା ପରିଷ୍କାର ହେବ ହେଲା। ମାନେ ଏଭଳିଆ ଟେକନ୍ତିନି, ପୁରା ଡାଇରେକ୍ଟ ମସଲା ଛାଟିଦେଲେ ଦେଇ ବାଡ଼ି ମାରିଦେବେ ହେଲା। ତ ସେଇଟା କିନ୍ତୁ ପରଫେକ୍ଟ ହେବନି, ବହୁତ ଗ୍ୟାପ୍ ରହିଯିବ। ଏବେ ପୁରା ବାଡ଼ି ମାରୁଛି ହେଲା। ତାପରେ କେତେ ଫିନିସିଂ ହେଉଛି ଦେଖିପାରିବେ।
My God, why shawty tryna test me to turn up in the back of the jet stream? Candy cup, but she trying to arrest me, lying to impress me, dying to forget me. Crazy. Why you always in a mood? Why you always in a mood? Fucking around out your brain, no. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with a view. Oh my God, why shawty tryna test me to turn up in the back of the jet stream? Candy cup, but she trying to arrest me, lying to impress me, dying to forget me. Crazy. Why you always in a mood?
ତ ଦେଖିପାରୁଥିବେ ପୁରା ଫିନିସିଂ, ମାନେ ବାଟା ମାଡ଼ି ମାରିସାରିଲା ପରେ ଟିକେ ବି ଗ୍ୟାପ୍ ନାହିଁ, ଏଠି ଟିକେ ଟିକେ ଗ୍ୟାପ୍ ଅଛି, ତମେ ଦେଖିପାରୁଥିବେ ତଳୁ ପୁରା ଉପର ଯାଏଁ ଟୋଟାଲି ଗ୍ୟାପ୍ ନାହିଁ ହେଲା। ତ ତାପରେ ଏଇ ପୋର୍ସନଟା ଦେଖିପାରୁଛନ୍ତି ନା, ଏଇଟାକୁ ଆମେ ଟିକେ ମସଲା ଛାପିଦେବା ହେଲା। ଛାପି ଦେଇକି ଆମେ ପୁରା ଡାଇରେକ୍ଟ ବାଡ଼ି ଧରିକି ଏପଟ ସେପଟ ପୁରା ମାରିବା। କେବଳ ପ୍ରୋସେସରେ ମାରୁଛୁ, ଚାଲନ୍ତୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ହେଲା କି। ବାସ୍।
Why you always in a mood? Fucking around out your brain, no. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with a view. Oh my God, why shawty tryna test me to
ତାପରେ ଆମେ ଏଇ ଲେବୁଲ ନେଇନେବା ହେଲା, ପୁରା ଉପରେ ଯେଉଁ ସାନସେଟ୍ ହେଇଛି ତାର ଲେବୁଲ ନେବା।
Lying to impress me, dying to forget me. Crazy. Why you always in a mood?
ତ ଦେଖିପାରୁଛନ୍ତି ପୁରା ବାଡ଼ି ମାରିଦେଲେ କେତେ ପରିଷ୍କାର ହେଇଯାଇଛି। ଆଉ ଦେଖିପାରୁଛନ୍ତି ଏ ଗ୍ୟାପ୍ ଅଛି, ଏ ଗ୍ୟାପ୍ ପୁଣି ମୁଁ ତ ଆପଣମାନଙ୍କୁ କହିଥିଲି ଏ ଗ୍ୟାପ୍ଟାକୁ ଆଗେ ଫିଲ୍ଅପ୍ କରିବେ, ତାପରେ ବାଡ଼ି ଧରିବେ, ତାପରେ ଶିର ମାରିବେ।
ଠିକ ଅଛି, ତ ସେଇଭଳିଆ ପ୍ରୋସେସରେ ଆମେ ତାକୁ ଗ୍ୟାପ୍ଟାକୁ ପୁରା ଫିଲ୍ଅପ୍ କରିବା। ରସ କିନ୍ତୁ ବଢ଼ିଆ ହେଇଥିଲା ରସ, ହେଲା। ଏ ପାଣିଟା ଦିଆହେଇଥିଲା ନା, ରସ ବଢ଼ିଆ ହେଇଛି।
Why you always in a mood? Fucking around acting brand new. I ain't tryna tell you what
ବାସ୍, ପୁରା କମ୍ପ୍ଲିଟ୍। ତାପରେ ଆମେ ବାଡ଼ି ଧରିବା। ଆମେ ବାଟାମ ବାଡ଼ି ଏପଟରେ ବସେଇବା, ଆଉ ଏପଟେ ଯେଉଁ ମସଲା ମରା ହେଇଛି ନା, ଏପଟେ ବସେଇଦେବା। ଜଣେ ଜଣେ କ'ଣ କରନ୍ତି, ଏପଟେ ବାଡ଼ି ବସେଇଦେବେ, ହେଲା, ଏପଟେ ଲୋକ ବାଡ଼ି ବସେଇଦେବେ, ତାପରେ ଏଇଟାକୁ ଫିନିସିଂ କରିଦିଅନ୍ତି, ତାପରେ ଏପଟେ ପୁଣି ବାଡ଼ି ବସେଇକି ଏଟାକୁ ଫିନିସିଂ କରନ୍ତି, ହେଲା। ଆମେ ପୁରା ଡାଇରେକ୍ଟ ମାରେ, ଏପଟେ ବି ଧରିବା, ଏପଟେ ବି ଧରିବା, ଡାଇରେକ୍ଟ ମାରିଲେ ଏଇଟା ପୁରା ଫିନିସିଂ ହେଇଯିବ, ହେଲା। ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଗଲା। ଉପରେ ଯେ ଲେବୁଲ ହେଇଛି ନା, ଏଇଟା ସନସେଟ୍, ସେଇ ଲେବୁଲ ବସେଇବା। ଏଇଟା ଆମର ଯେ ଲେବୁଲ ବାଡ଼ି ହେଇଥିଲା, ଏଇ ଲେବୁଲ ଉଷା ବସେଇବା, ପୁରା ପରଫେକ୍ଟ ଲାଗିବ। ଦେଖିପାରୁଥିବେ, ଏପଟେ ଏପଟେ ରହି ବାଡ଼ି ଧରିଛନ୍ତି ନା, ପୁରା ଲେବୁଲ ଅଛି।
Why you always in a mood? Fucking around acting brand new.
ତାପରେ ଗ୍ୟାପ୍ଟାକୁ ଆମେ ମସଲା ଟିକେ ଅଛି ନା, ତାକୁ ପୁରା ମସଲା ଦେଇଦେବା।
I ain't tryna tell you what to do, but tryna play cool. Baby, I ain't playing by your rules. Everything look better with a view. Oh my God, why is shawty tryna test me? To turn up in the back of the jet stream. Candy cup, but she trying to arrest me. Lying to impress.
ବାସ୍, ପୁରା ମସଲା ଲାଗିଗଲା, ଦେଖିପାରୁଛନ୍ତି ପୁରା ଫିଲା। ଆଉ ଏଇଠି ଆମେ ମୂଷାଟା କେମିତି ମାରିବା? ପୁରା ଏଇଠି ବସେଇଦେବା ଏମିତି। ଦେଖିପାରିଲେ, ପୁରା କ୍ଲିୟର, ଗୋଟେ ସ୍ପାନ ପୁରା କ୍ଲିୟର ହେଇଗଲା। ତାପରେ ଏଇଟାକୁ ମାରିବା। ତାପରେ ଏପଟେ ଛାଡ଼। ତାପରେ ଆମେ ଲେବୁଲ ନେଇନେବା। ଏମିତି ଲେବୁଲ ନେବା ଆଉ ଏମିତି ମସଲା ମାରିବେ। ଏଇ ଯେ ଆମର ଏଇଟା ଆସିଛି ନା ଶିରଟା, ଏଇଟା ଖାଲି ପତଳା ଲାଗିବ, ଦେଖିପାରିବେ, ପୁରା ପତଳା ଲାଗିବ। ନହେଲେ ବେଶୀ ମୋଟା ଲାଗିଲେ ଏତେ ମୋଟା ହେବ, ଏଇ ଶିର ବି ରହିବନି। ତାପରେ ଆମେ ଏଟା ମସଲା ଦେବା। ତାପରେ ଉପରୁ କାଟିବା ମସଲା। ଛାଡ଼। କାଢ଼, ଆଉ ଟିକେ କାଢ଼, ସେ ବାଟା କାଢ଼ ଉପରେ ଟିକେ ଭିଡ଼ାଅ ଉଷାକୁ। ହଁ, ବାସ୍।
Why you always in a mood? Fucking around acting brand new. I ain't tryna tell you what to do, but tryna play cool. Baby, I ain't
ତ ଦେଖିପାରିଲେ, ପୁରା ଫିନିସିଂ ହେଲା, ମାନେ ସାମ୍ନାଟା ପୁରା କମ୍ପ୍ଲିଟ୍। ତ ବାଡ଼ିରେ ତଳକୁ ପାଇକି ତାପରେ ଖସିକି ପୁଣି ତଳକୁ ଦେବା, ହେଲା।
Back up the jet stream. Candy cup, but she trying to arrest me.
ପୁରା ଲାଷ୍ଟ ଯାଏଁ ଦେଇଦେବା।
Lying to impress me, dying to forget me. Crazy.
ତଳ
Why you always in a mood? Why you always in a
ତ ଦେଖିପାରିଲେ, ପୁରା ଶିର ପୁରା କମ୍ପ୍ଲିଟ୍, କମ୍ପ୍ଲିଟ୍ ଦେଖିପାରିଲେ। ତ ଏଇଟା ଆଉ ଟିକେ ବାକି ଅଛି, ମାନେ ରାପ ଅଛି। ଏଇଟା ଏପଟେ ବାଡ଼ି ବସିକି ଏଟାକୁ ସିଧା ମାରିଦେବା, ଏଟାକୁ ଏପଟେ ବାଡ଼ି ବସି ଏଟା ସିଧା ମାରିଦେବା। ବୁଝିପାରିଲେ? ଏପଟେ ବାଡ଼ି ବସି ଖାଲି ଏଇ ଶିରଟା କରିଥିଲେ, ଏପଟେ ପୁଣି ଯଦି ବାଡ଼ି ବସିକି ଆମେ କରିବା, ତାହେଲେ ମଝିର ମାନେ ଜଏଣ୍ଟ ରହିଯିବ ଆଉ ଅପ୍ ଡାଉନ୍ ହେବ ନିହାତି। ଏଟା ଗୋଟେ ଲେବୁଲର ପଳେଇଲା, ଦୁଇ ପଟ ଦିଟା ବାଡ଼ି ବସିଲା, ଗୋଟେ ଉଷାରେ ଏଟା ପୁରା କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ହେଲା।
Why you always in a mood?
ତାପରେ ଏଠି ଆମେ ଯେଉଁ ପୁରା ବାଡ଼ି ଲେବୁଲ ନେଇଯିବା, ଏଠି ପୁରା ମୂଷା ଦେଖିବା,
Tryna play cool. Baby, I ain't playing by your rules.
ପୁରା ମୂଷା ଦେଖିବା,
Everything look better with a view. Oh my God, why is shawty tryna test me?
ଦେଖିଲ,
To turn up in the back of the jet stream.
ପୁରା ବଢ଼ିଆ ସିଧା ହେଇଗଲା।
Candy cup, but she trying to arrest me.
ଏ ରସ ଅଛି ମାଛ ଖାଲି ଶୁଖିଲା ଶୁଖିଲା ମସଲା ମାରିବା।
Lying to impress me, dying to forget me. Crazy. Why you always in a mood?
ବାସ୍, ପୁରା ମସଲା ଲଗେଇ ଦେଇଛେ। ତାପରେ ଉଷାଟା ଆମେ ବାଡ଼ି ଲେବୁଲ ମାରିବା।
I ain't playing by your rules. Everything look better with a view.
ଏଆଡ଼ୁ ଆଣିକି ଏଠି ମିଶେଇବାନି, ଏପଟୁ ନେଇକି ସେପଟକୁ ମିଶେଇବା, ହେଲା କି?
Up the jet stream, candy cup, but she trying to arrest me, lying to impress me, dying.
ଶିର ପାଖଟା ପୁରା କମ୍ପ୍ଲିଟ୍। ତାପରେ ଭିତରକୁ ଯାହା ଲାଗିବ ତାପରେ ସେଇ ହିସାବରେ ମସଲା ଦେଇଦେବା। ତାପରେ ଆମେ ମିଶେଇବା।
Why you always in a mood? Fucking around out your brain, no. I ain't tryna tell you what to do, but tryna play cool. Baby, I ain't playing by your rules.
ଆଉ ସେଟା ଏଇଭଳିଆ ପ୍ରୋସେସରେ ମାରିବ ହେଲା, ଏଭଳିଆ ନୁହେଁ। ଏଭଳିଆ ମାନେ କେଇଠି ଅପ୍ ଡାଉନ୍ ହେଇଯିବ, କାଟିଯିବ। ତ ଏଇଭଳିଆ ଏଇଟା ଯାଇକି ପୁରା ମିଶିଯିବ ଏଠି, ଠିକ୍ ଅଛି।
Lying to arrest me, lying to impress me, dying to forget me. Crazy. Why you always in a mood?
ଦେଖିପାରିଲେ, ପୁରା କମ୍ପ୍ଲିଟ୍ ଆଉ ବହୁତ ସହଜରେ ବି ଆଉ ବହୁତ ଶୀଘ୍ର ବି ହେଇପାରିଲା ଏଇଟା।
Why you always in a mood? Fucking around out your brain, no. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with the view.
ବାସ୍, ଓକେ, ଦେଖିପାରିଲେ, ପୁରା କମ୍ପ୍ଲିଟ୍। ଆଉ ଖାଲି ଭିତରଟା ଅଛି, ଏପଟ ମାରିଦେଲେ ଏପଟେ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏପଟେ ଦେଖିବା। ତ ଦେଖିପାରୁଛ, ଆମର ଏପଟେ ପୁରା କମ୍ପ୍ଲିଟ୍। ଆଉ ମୁଁ ଠିଆ ହେଇକି ଦେଖିଦିଅ, ମାନେ ମୋ ହାତ ପାଉନି ହେଲା, ମୋ ହାତ ପାଉନି, ସେଥିପାଇଁ ମୁଁ ଗୋଟେ ଚେୟାର ଉଠେଇ। ତ ଏପଟେ ଆମେ ସେଇଭଳିଆ ଆମେ ପୁରା ବାଡ଼ି ବସି ଭିତରଟା କରିବା ହେଲା। ଯଦି ଆପଣଙ୍କର କେହି ଲେବର ନଥିବେ ବି, ଏପଟଟା ପୁରା ସିଙ୍ଗଲ ବି କରିପାରିବେ, ଏକଲା ଧରିବେ, ଏକଲା ମାରିବେ। କିନ୍ତୁ ଆମର ଲେବର ପୁରା ସଫିସିଏଣ୍ଟ ଅଛନ୍ତି, ମୁଁ ତାଙ୍କୁ ଛାଡ଼ିବି ନାହିଁ, ତ ଛାଡ଼ିବିନି, ଧରିବ ଧର। ଦେଖିପାରିଲେ, ଏକଲା ବି ହେଇପାରିବ। ଯେଠି ଲେବର ସର୍ଟ ଥିବ, ଆରାମସେ ଶିର କାମ ହେଇପାରିବ ଏକଲା। ଏ କାନ୍ଥଟା ପୁରା ରସ କରିଦେଇଛି ଆମ ଦାସ, ମାନେ ରସୁଆ ମସଲା ମାରିକି ହେଲା। ତାକୁ ଟିକେ ଶୁଖିଲା ମସଲା ୟୁଜ୍ କରୁଛୁ, ନହେଲେ ତ ରହିବନି। ଯେଠି ରସ ହେଇଯିବ ମାନେ ସେଠି ରହିବ କି? ଜମା ରହିବନି। ବାସ୍, ଆମର ମସଲା ପୁରା ପରଫେକ୍ଟ ଭାବେ ଲଗେଇଦେଲେ। ତାପରେ ବାଡ଼ିରୁ ଆମେ ଲେବୁଲ ନେବା ନା ବାଡ଼ି। ଆମେ ଆଗେ ପ୍ରଥମ ପୁରା ଏତିକି ବାଟ ମାଟି ଶିରଟା ପୁରା କମ୍ପ୍ଲିଟ୍ କରିଦେବା। ପୁରା ଶିରଟାକୁ ଆଗେ କମ୍ପ୍ଲିଟ୍ ହେବା ଦରକାର ଆମ ଶିରଟା ଆଗେ। ତ ଭିତରକୁ ଥାଉ, ଭିତରକୁ ତ ଆରାମସେ ମାରି ପାରିବା। ଭାଇ, ପୁରା ପାଣି, ପୁରା ପାଣି ଯେ ମସଲାଟା ପୁରା କ୍ଷୀରି ଭଳିଆ କରିଦେଇଛି ହେଲା। ଏଇ ସବୁ ଜାଗାରେ କାମ କରତେ ନା ମଜା ଆସିବ ନା ରସିଆ ନା ଉତ୍ସାହ ପଶୁଥିବ ନା ବାଡ଼ି ପଶୁଥିବ। ଦେଖିବାକୁ ଶିର କମ୍ପ୍ଲିଟ୍। ତାପରେ ତଳଟା ମାରିବା ପୁଣି। ତ ଦେଖିପାରିଲେ, ପୁରା ତିନିଟା ସ୍ପାନ୍ ପୁରା କମ୍ପ୍ଲିଟ୍। ଶିରଟା ଯେ ବାହାରିଲା ନା, ତାକୁ ଉଷାର ମାରିଦେବା। ହାଲକା ହାଲକା ମାରିବା, ଏପଟେ ଶିର ଅଛି, ସିଏ ତେରଛା ହେଇଯିବ। ବାସ୍, ପୁରା ଚାଙ୍ଗା। ବାସ୍, ପୁରା କମ୍ପ୍ଲିଟ୍ ନାକି ତ? ତ ଦେଖିପାରିଲେ କେତେ ଶୀଘ୍ର ଏଇ ଶିରଟା ହେଇପାରିଲା। ମାନେ ଏଠି କ୍ୟାମେରାମ୍ୟାନ୍ ଦେଖିନେଲା, ଟିକେ ରହିଗଲା, ଟିକେ ଆସି କହୁଛି ଏଇଠି ରହିଗଲା, ମାନେ କ୍ୟାମେରା ପୁରା ଫୁଟିକି ଦିଶୁଛି ନା? ଠିକ୍ ଅଛି, ତମ କଥା ମାନିବା ଦରକାର। କ୍ୟାମେରାମ୍ୟାନ୍ ଫୋକସ୍ କର। ତ ଦେଖିପାରିଲେ, ପୁରା କମ୍ପ୍ଲିଟ୍। ଆଉ ଭିତରେ ଯେଉଁ ରହିଲା ନା, ସେଟାକୁ ମାରିଦେବୁ ସାଙ୍ଗେ ସାଙ୍ଗେ, 2 ମିନିଟ୍ର ସରିଯିବ ସେଇଟା। ତ ଏଇଟା ହେଲା ମେନ୍ ପଏଣ୍ଟ। ଏଇଟା ଆମର କେତେ ଶୀଘ୍ର ହେଇଗଲା, କେଭଳିଆ ପ୍ରୋସେସ୍ରେ କଲା ଦେଖିପାରିଲେ, ବହୁତ ଶୀଘ୍ର ହେଇଗଲା, ହେଲା ନା ନାହିଁ? ଠିକ୍ ଅଛି, ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ବହୁତ ଶୀଘ୍ର ବି ହେଇଯିବ, ଟାଇମ୍ ବି ବଢ଼ିଆ, ମାନେ ଟାଇମ୍ ବେଶୀ ଲାଗିବନି ଆଉ ବଢ଼ିଆ ଜଏଣ୍ଟଟା ବି ପୁରା ବଢ଼ିଆ ମିଶିପାରିବ। ଠିକ୍ ଅଛି, ତ ସେଇଭଳିଆ ଆମେ ଏପଟେ ବି ମାରିବା, ଏପଟ କାନ୍ଥ ବାକି ଅଛି, ତାପରେ ଆମେ ଏଇ ଶିର ସବୁ ବନେଇବା, ହେଲା। ତ ଫାଇନାଲି ଆପଣମାନେ ଦେଖିଲେ, ଏଟା ବି ସରିଯାଇଛି ଆମର। ଏପଟ ଦେଖିପାରୁଛନ୍ତି, ଇଏ ବି ପୁରା କମ୍ପ୍ଲିଟ୍। ତାପରେ ଆମେ ପୁରା ଭିଡ଼ିଓଟା ତିଆରି ହେବ। ତ ଏଇ ଭିଡ଼ିଓଟା ଆମେ ପୁରା ତିଆରି କରିବା, ହେଲା। ତ ଦେଖିପାରୁଥିବେ, ୟା ଉପରେ ପୁରା ମସଲା ମେଲି ଦିଆଯାଇଛି, ମାନେ ଶୁଖିଲା ମସଲା ଟିକେ ହେଲା, ପୁରା ରସଗୋଲା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ଶୁଖିଲା ସିମେଣ୍ଟ ପୁରା ୟୁଜ୍ କରିଦିଆଯାଇଛି। ତ ଶୁଖିଲା ସିମେଣ୍ଟ, ଶୁଖିଲା ମସଲା ମେଲି ଦିଆଯାଇଛି ଆଉ ପୁରା ପତଳା ମେଲା ଦିଆଯିବା ଦରକାର। ଏଇଟା ପୁରା ପତଳା ଦେବେ, ହେଲା। କାହିଁକି ଦେଖିପାରୁଛନ୍ତି, ଏ ସାନସେଟ୍ଟା ଯେତିକି ମୋଟା ଅଛି, ଆମର ପ୍ଲେଟ୍ଟା ବି ସେତିକି ମୋଟା କରିବା ଦରକାର। ନହେଲେ ଏଟା ଯଦି ମୋଟା ହେଇଯିବ, ଏଟା ଯଦି ସରୁ ହେଇଯିବ, ଭଲ ଲାଗିବ? ଯେତେ ପତଳା କରିପାରିବେ, ଠିକ୍ ଅଛି। ତ ସେଇଭଳିଆ ଏଟା ପୁରା ମସଲା ମେଲି ଦେଇଛି। ତାପରେ ଆମେ ବାଡ଼ିଟାକୁ ଏମିତି ମାରିଦେବା, ପୁରା ଲେବୁଲ୍। ପୁରା ଲେବୁଲ୍ ନେଇଗଲେ। ତାପରେ ଏଠି ଆମେ ଶିରଟା ଆମର ଯେତିକି ମୋଟାର ମସଲା ଲାଗିବ, ସେଟା ବସେଇଦେବା। ଏଠି ବସେଇବା ମାନେ ଏଇ ଯେ କାନ୍ଥଟା ହେଇଛି ନା, ଏଇଠି ପୁରା ଲେବୁଲ୍ ହେବ, ଏପଟ କାନ୍ଥରେ ବି ଲେବୁଲ୍ ହେବ। ବାଡ଼ିଟା ଟିକେ ଛୋଟିଆ ହେଇକି ପାଉନି, ଯେତେ ପତଳା ମସଲା ଦେବେ, ହେଲା। ବାସ୍, ପୁରା ହେଇଛି ବଢ଼ିଆ। ତ ବାଡ଼ି ଉପରେ ତା ଇଟା ରଖିଦେବା, ନହେଲେ ବାଡ଼ି ପୁରା ଖସିକି ପଡ଼ିବ। ବାସ୍, ପରଫେକ୍ଟ, ଆଉ ହଲିବାର ନାହିଁ। ତାପରେ ଆମେ ଏଇଟାକୁ ଶିର ଧରିବା। କେମିତି ଧରିବା? ଉପରେ ତ ଆମର ପୁରା ବାଡ଼ି ବସିଗଲା, ତାପରେ ତଳେ ବାଡ଼ି ବସିବା। ସେଇ ପୁଣି ୟାରି ଲେବୁଲ ନେବା, ଏଇଟା ପୁଣି ୟା ଲେବୁଲ। ପତଳା ଉଷାଟା ଦିଅ। କେମିତି ଜାଣିବା ଆମେ ଲେବୁଲ? ପୁରା ଉଷା ବସେଇଦେବା ଏଇଠୁ ଏଇଠୁ। ଦେଖିପାରୁଥିବେ, ଟିକେ ଗହିରା ଅଛି, ତାକୁ ଏମିତି ଟିକେ କାଢ଼ିଦେବା, ବାସ୍। ପରଫେକ୍ଟ। ଏଇଟା ଆମର ତଳେ ବି ବାଡ଼ି, ଉପରେ ବାଡ଼ି ବସିବାର ରିଜନ୍ ଦେଖନ୍ତୁ। ତଳେ ଆମେ ବାଡ଼ି ବସେଇଦେବା, ତଳେ ବାଡ଼ି ବସେଇ ମାରିଦେବା ପୁରା ଶିରଟା। ଉପରେ ଯଦି ବାଡ଼ି ନ ବସେଇବା, ପୁଣି ଉପରେ ତ ଆମକୁ ବାଡ଼ି ବସେଇତେ ହେବ। ତ ସେଇଥିପାଇଁ ଉପରେ ବାଡ଼ି ବସେଇବେ, ତଳେ ବି ମାରିଦେଲେ, ତ ତଳ ଉପରେ ବାଡ଼ି ବସେଇଦେଲେ ମସଲା ଡାଇରେକ୍ଟ ଲଗେଇବେ, ଡାଇରେକ୍ଟ ଫିନିସିଂ। ତ କିଭଳିଆ ପ୍ରୋସେସ୍ରେ ମୁଁ କରୁଛି, ଚାଲନ୍ତୁ ଦେଖିବା, ହେଲା। ଦେଖିପାରିଲେ, ମସଲା ପୁରା ଲଗେଇଦେଲି। ତାପରେ ଆମେ ଏଇଭଳିଆ ପ୍ରୋସେସ୍ରେ ମାରିବା। ଦେଖିଲେ, ଏଠି ପୁରା ମିଶିଗଲା, ଏପଟେ ପୁରା ଲେବୁଲ୍ ହେଇଗଲା, ବାସ୍। ଓକେ, ତଳ ବାକି ସାଇଜ୍ କରିଦେବା ଏବେ। ବାସ୍, ଉପରେ ପୁରା ପରଫେକ୍ଟ। ସେଇଭଳିଆ ପ୍ରୋସେସ୍ରେ ମାରି ମାରି ଚାଲିବା, ଜମା ବି ସ୍କିପ୍ କରିବେନି, କାହିଁକି ନା ଏ କାମଟା ତ ଲେଟ୍ କାମ, ଆପଣମାନେ ଜାଣିଛନ୍ତି, ସେଇଥିପାଇଁ ଟିକେ ଲେଟ୍ ହେଉଛି, ହେଲା। ତ ଦେଖିପାରିଲେ, ପୁରା ତଳଟା ଶିରଟା ପୁରା କମ୍ପ୍ଲିଟ୍ ହେଇଛି, ଉପରେ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଏ ବାଡ଼ି କାଢ଼ିଦେଲା ପରେ ଦେଖିଲେ, ଦେଖିପାରିଲେ, ପୁରା କମ୍ପ୍ଲିଟ୍। ଖାଲି ବାଡ଼ିଟା ଏଇଠି ବସେଇବା, ନୂଆ ବାଡ଼ି, ଖାଲି ଉପରଟା ଉଷା ମାରିଦେବା। ସେଇଭଳିଆ ପ୍ରୋସେସ୍ରେ କେତେ ଶୀଘ୍ର ହେବ, ସେଇଭଳିଆ ପ୍ରୋସେସ୍ରେ କରନ୍ତୁ। ବଢ଼ିଆ ବଢ଼ିଆ ପ୍ରୋସେସ୍ରେ ଆମେ ଏଇଟା ପୁରା ମାରିବା, ହେଲା କି? ଠିକ୍ ଅଛି। ତ ଫାଇନାଲି ଆପଣମାନେ ଦେଖୁଥିଲେ, ଆମର କେରକ ମାନେ କେରକଟା ମାରା ଚାଲିଥିଲା, ହେଲା କି?
ଆସ।
ତ ଦେଖିପାରୁଛନ୍ତି, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଯେଉଁଭଳିଆ ପ୍ରୋସେସ୍ରେ ମାରିଲି, ଆପଣମାନେ ବି ସେଇଭଳିଆ ପ୍ରୋସେସ୍ରେ ମାରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ହେଇଯିବ, ହେଲା କି? ତ ଦେଖିପାରିଲେ, ମାନେ ଟାଇମ୍ ବର୍ତ୍ତମାନ 1 ହେଲା, ତ ଗୋଟେ ହପ୍ତାରେ ଏଇଟା ପୁରା ଫାଇନାଲ୍, ଠିକ୍ ଅଛି ନା? ଦେଖିପାରୁଥିବେ। ଠିକ୍ ଅଛି, ଏ ଭିଡ଼ିଓଟାକୁ ଆମେ ଆଉ ବେଶୀ ଲମ୍ବା କରିବାନି, ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ
ନେକ୍ସଟ ଭିଡ଼ିଓରେ।
ତ ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।
ଗୁଛା କର, ଗୁଛା କର, ଗୁଛା କର।